ଦିନେ ବାସି ପଖାଳ ଦେଇଥିଲା ପରିଚୟ। ପଖାଳ ଖାଇ ପାଇଛନ୍ତି ଖ୍ୟାତି, ମିଳିଛି ରୋଜଗାର। ଆଜି ସଫଳତା ପାଇବା ପରେ ବି ପଖାଳକୁ ଛାଡ଼ି ନାହାନ୍ତି ଇସକ। ପଖାଳ ଦିବସରେ ଶାଗ ପଖାଳ ଖାଇଛନ୍ତି ଇସକ ମୁଣ୍ଡା। ପଖାଳ ତାଙ୍କୁ ଆଣିଦେଇଛି ନୂଆ ପରିଚୟ। ପଖାଳ ଖାଇ ସିଏ ପାଇଛନ୍ତି ଖ୍ୟାତି, ମିଳିଛି ରୋଜଗାରର ମାଧ୍ୟମ। ଆମେ କହୁଛୁ ସମ୍ବଲପୁରର ଆଦିବାସୀ ଯୁବକ ଇସକ ମୁଣ୍ଡାଙ୍କ କଥା। ଦିନେ ବାସି ପଖାଳକୁ ପିଆଜ ଏବଂ ଲଙ୍କା ସହ ଖାଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ ୟୁଟ୍ୟୁବର ଇସକ ମୁଣ୍ଡା। ଆଉ ତାପରେ ସେଥିରୁ ରୋଜଗାର ମଧ୍ୟ ପାଇଥିଲେ। ୟୁଟ୍ୟୁବରେ ଏହି ଭିଡିଓ ଛାଡ଼ି ସେ ଆଜି ରୋଜଗାରକ୍ଷମ ହୋଇପାରିଛନ୍ତି। ଆଜି ପଖାଳ ଦିବସରେ ସେ ପଖାଳ ଖାଇବାକୁ ଭୁଲି ନାହାନ୍ତି। ସଫଳତା ପାଇବା ପରେ ବି ସେ ପଖାଳ ହିଁ ଖାଉଛନ୍ତି। ଦେଖନ୍ତୁ କିପରି ଶାଗ ସାଙ୍ଗକୁ ପଖାଳ ଖାଉଛନ୍ତି। ଆଜି ପଖାଳ ଦିବସରେ ତାଙ୍କ ସହ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ବେଳେବେଳେ ଏକ ଘଟଣାକ୍ରମ ଆମ ଜୀବନର ଗତିପଥକୁ ବଦଳି ଦେଇଥାଏ ଆଉ ଆମକୁ ଦେଇଥାଏ ଏକ ସ୍ୱତନ୍ତ୍ର ପରିଚୟ। ଆଜି ହେଉଛି ପଖାଳ ଦିବସ। ଏହି ଦିବସ ଅବସରରେ ମୁଁ କାହିଁକି ଏକଥା କହୁଛି? ଏଇଥିପାଇଁ କହୁଛି ଯେ ଆମ ଓଡ଼ିଆମାନଙ୍କର ରୁଚିପୂର୍ଣ୍ଣ ପ୍ରିୟ ଖାଦ୍ୟ ହେଉଛି ପଖାଳ। ବର୍ଷ ବର୍ଷ ଧରି, ପିଢ଼ି ପିଢ଼ି ଧରି ଆମେ ପଖାଳ ଖାଇ ଆସୁଛେ। କିନ୍ତୁ କେବେ ଭାବିଛନ୍ତି ଏଇ ପଖାଳ ହୁଏତ ଜଣଙ୍କର ଜୀବନର ଗତିପଥକୁ ବି ବଦଳାଇ ଦେଇପାରେ? ହଁ, ଠିକ୍ କଥା। ଏକ ଅଖ୍ୟାତ ପଲ୍ଲୀର ଜଣେ ଆଦିବାସୀ ଯୁବକଙ୍କୁ ଏଇ ପଖାଳ, ବାସି ପଖାଳ ଏବେ ବିଖ୍ୟାତ କରିଛି। ସେ ହେଉଛନ୍ତି ସମସ୍ତଙ୍କର ଅତି ଖୁବ୍ ପରିଚିତ ନାମ ଇସାକ ମୁଣ୍ଡା। ତାଙ୍କ ଘରେ ଆମେ ପହଞ୍ଚିଛୁ। ଆଜି ମଧ୍ୟ ସେଇ ଧାରାକୁ ସେ ଅବ୍ୟାହତ ରଖିଛନ୍ତି। ଆଲୋଚନା କରିବା। ଇସାକ ଭାଇ ବର୍ତ୍ତମାନ ପଖାଳ ଖାଉଛନ୍ତି। କିଛି ମାସ ପୂର୍ବରୁ ଆମେ ମଧ୍ୟ ଆସିଥିଲୁ ତାଙ୍କ ଘରକୁ, ତାଙ୍କ ସହିତ ମଧ୍ୟ ସାମିଲ ହେଇଥିଲୁ ଖାଇବାରେ ଏବଂ ପୁରା ଦେଶୀ ତୁନ୍ ଶାଗ, ଯାହା ସମ୍ବଲପୁରୀ ଭାଷାରେ ଆମେ କହିସୁଁ, ତ ତାକୁ ସେ ନେଇକି ଖାଦ୍ୟ ପ୍ରସ୍ତୁତ କରନ୍ତି। ଜଙ୍ଗଲୀ ଶାଗ କୁହନ୍ତୁ ବା ବିଭିନ୍ନ ପ୍ରକାର ଛତୁ କୁହନ୍ତୁ, ସେଦିନ ମଧ୍ୟ ଆମେ ସାମିଲ ହେଇଥିଲୁ, ତାଙ୍କ ଘରେ ଖାଇଥିଲୁ। ଆଜି ମଧ୍ୟ ସେଇ ପଖାଳ ସେ ଖାଉଛନ୍ତି। କଥା ହେବା ଇସାକ ମୁଣ୍ଡାଙ୍କ ସହ। ସେଦିନର କଥା ହୁଏତ କି ଭାବିନଥିବେ ଯେ ବାସି ପଖାଳ ଆମେ ତ ସମସ୍ତେ ଖାଉଛୁ, ଆମ ପିଢ଼ି ପିଢ଼ି ଧରି ଖାଉଛୁ, କିନ୍ତୁ ଇଏ ଯେ ଗୋଟେ ସ୍ୱତନ୍ତ୍ର ପରିଚୟ ଜଣକୁ ଦେଇପାରେ, କେବଳ ସେତିକି ନୁହେଁ, ଆପଣ ଗୋଟେ ରୋଜଗାର ମାଧ୍ୟମ ଯୋଗାଇ ଦେଇପାରିବ, ଏକଥା ହୁଏତ ଆପଣ ସେତେବେଳେ ଭାବିନଥିବେ।
ନାଇଁ, ସେତେବେଳେ ମୁଇଁ ନାଇଁ ଭାବିଥାଇ ଯେ ଇ ବାସି ପଖାଲକେ ଖାଇକିନା ଏତେ ଫେମସ୍ ହେମି ଆଉ ଏତେ ଲୋକମାନେ ଜାନବେ, ଏତେ ଭଲ ପାଇବାଟା ମିଲବା, ସେଟା ମୁଇଁ ନାଇଁ ଜାନିଥାଇ।
କେମିତି ଏ ଭାବନା ମନକୁ ଆସିଲା ଯେ ମୁଁ ପଖାଳ ଖାଦ୍ୟକୁ, ଯେଉଁ ଇସାକ ମୁଣ୍ଡା ଇଟିଂ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ରହିଛି, କେମିତି ଆପଣଙ୍କ ଇଚ୍ଛା ହେଲା ଯେ ମୁଁ ବାସି ପଖାଳ କାରଣ ସମସ୍ତେ ଖାଉଛନ୍ତି?
ମୁଇଁ ବେଶୀ ତ ପାଠ ନାଇଁ ପଢ଼ି ବେଲେ ଅଲଗା କିଛି ତ ମୁଇଁ କରି ନାଇଁ ପାରେ ବେଲେ ହେନ୍ତା ହିଁ ଆମର୍ ନର୍ମାଲଟା ଯେନ୍ଟା ଆମେ ଖାଉଛୁଁ, ଜାଣା ବି ଖାଉଛୁଁ, ସେଟା ଦେଖାବାଟା, ସେଟା ମୁଇଁ ଭିଡ଼ିଓ ବନାଲି।
ଆଚ୍ଛା, ଏଇ ପଖାଳ ବନେଇକି ଛାଡ଼ିବା ପାଇଁ, କାରଣ ପଖାଳ ଏକ ନୂଆ ଖାଦ୍ୟ ନୁହେଁ, ତେଣୁ ଇଏ ସାଧାରଣତଃ ନୂଆ ନୂଆ ଆଇଟମ୍ର ଆଗ୍ରହ ଥାଏ ଲୋକମାନଙ୍କ ଭିତରେ ଦେଖିବା ପାଇଁ। କିନ୍ତୁ ଏଇ ଯେଉଁ ପଖାଳ, ଇଏ ସମସ୍ତେ ଜାଣିଛନ୍ତି ପ୍ରସ୍ତୁତି ପ୍ରଣାଳୀ, କିନ୍ତୁ ୟା ଦେହରେ କି ମାଦକତା ଥିଲା ଯେ ଲୋକମାନଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ, ଖାଲି ଓଡ଼ିଶା ବା ଭାରତ ନୁହେଁ, ବିଶ୍ୱର ବିଭିନ୍ନ ଦେଶର ଲୋକମାନଙ୍କୁ ଏଇ ଭିଡ଼ିଓଟି ଆକର୍ଷିତ କଲା?
ଇଟା ପଖାଲଟା ତ ଆମର୍ ଓଡ଼ିଶାରେ ସମସ୍ତେ ଖାଇସନ୍ ଆଉ ଆଜି ସେ ପଖାଲ ଦିବସ ଆଏ, ମତେ ବି ବହୁତ ଖୁସି ଲାଗୁଛେ ଆଉ ପଖାଲ ସମସ୍ତଙ୍କୁ ଖାଇବାର୍ କଥା। ଲେକିନ୍ ଓଡ଼ିଶାର ଯେନ୍ ପଖାଲ ଭାତଟା ମୋର୍ ଭାଇରାଲ୍ ହେଇଥିଲା, ଓଡ଼ିଶାରେ ପହେଲା ଭାଇରାଲ୍ ନାଇଁ, ବାହାରେ ଭାଇରାଲ୍ ହେଇଥିଲା, ଯେନ୍ଟାକି ଅଲଗା ଅଲଗା ଦେଶମାନକେ ପଖାଲ ତ ସେମାନେ ନାଇଁ ଜାନି ବେଲେ ତାଙ୍କର୍ ଲାଗି ନୂଆ ଜିନିଷ୍ ଆଏ ବେଲେ ସେ ଜାଗାରେ ବହୁତ ଭାଇରାଲ୍ ହେଲା, ତାପରେ ଓଡ଼ିଶାରେ ଭାଇରାଲ୍ ହେଇଛେ।
ମୁଁ ଟିକେ ଆପଣ ରଖିବି, ମୁଁ ଦର୍ଶକମାନଙ୍କୁ କହିବି, ଦେଖନ୍ତୁ, ଏ ରସଗୋଲା ଆମର, ପଖାଳ ମଧ୍ୟ ଆମର ଓଡ଼ିଆ ଲୋକମାନଙ୍କର, ଏବଂ ଏଇ ପଖାଳକୁ ଦେଶ ବିଦେଶରେ ପରିଚିତ କରାଇବାରେ ପ୍ରମୁଖ ଭୂମିକା ହେଉଛି ଇସାକ ଭାଇଙ୍କର, ଇସାକ ମୁଣ୍ଡାଙ୍କର। କାରଣ ଇଏ ପଖାଳ ଭିଡ଼ିଓ ଯଦି ୟୁଟ୍ୟୁବରେ ଭାଇରାଲ ନ ହୋଇଥାନ୍ତା, ତାହେଲେ ବିଦେଶରେ ବିଭିନ୍ନ ଦେଶର ଲୋକମାନେ ଏ ପଖାଳ ବିଷୟରେ ହୁଏତ ଜାଣିପାରି ନଥାନ୍ତେ।